ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ପିକ୍ କାର୍ଡ଼ ରିଡ଼ିଂ। ସେଥିପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ରହିଛି। ଆପଣ ଯେକୌଣସି ଗୋଟିଏ ଅପସନ୍କୁ ବାଛି ନିଜର ରିଡ଼ିଂକୁ ଦେଖିପାରିବେ। ଟାଇମ୍ ଷ୍ଟାମ୍ପ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣ ଡାଇରେକ୍ଟଲି ସେଇଠୁ ଯାଇ ନିଜର ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଫାର୍ଷ୍ଟ ଇମେଜକୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଫାର୍ଷ୍ଟ କାର୍ଡ଼ ଆସିଛି ନାଇନ୍ ଅଫ୍ ପେଣ୍ଟିକଲ୍ସ। ତ ଡେଫିନେଟଲି ସେ ଆପଣଙ୍କ ସହିତ ଗୋଟେ ହାପି ଫ୍ୟାମିଲି ଲାଇଫ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଷ୍ଟାବିଲିଟି ଦେବାକୁ ଚାହୁଁଛନ୍ତି, ରିଲେସନସିପ୍କୁ ବହୁତ ଆଗକୁ ନେବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ସହିତ ହିଁ ସେ ତାଙ୍କ ଲାଇଫ୍ର ସବୁ ସକ୍ସେସ୍, ସବୁ ହାପି ମୋମେଣ୍ଟକୁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି। ମାନେ ସେ ଆପଣଙ୍କ ସହିତ ତାଙ୍କ ଲାଇଫ୍ର ଭଲ ଭଲ ମେମୋରିକୁ ମଧ୍ୟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଓକେ, କରେଣ୍ଟ ଫିଲିଙ୍ଗସରେ ଫୋର୍ ଅଫ୍ କପ୍ସ ଆସିଛି। ବର୍ତ୍ତମାନ ମେ ବି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ର ଏଇଠି ପ୍ରୋବ୍ଲେମ୍ ହେଉଛି କିମ୍ବା ଇମୋସନ୍ସକୁ ସେ ଶୋ କରୁନାହାନ୍ତି। କିଛି ଗୋଟେ ସଡନ୍ଲି ତାଙ୍କ ବିହେଭିଅରରେ ଚେଞ୍ଜ ହେଇଛି, ଯାହାକି ଆପଣ ନୋଟିସ୍ କରୁଛନ୍ତି। ମୋତେ ଲାଗୁଛି ସେ ଆଗ ଭଳି ଆପଣଙ୍କୁ କଲ୍ ମେସେଜ୍ କରୁନାହାନ୍ତି କିମ୍ବା ତାଙ୍କର ଏନର୍ଜି ଆପଣଙ୍କୁ ଅଲଗା ଲାଗୁଛି। ଯେମିତି ସେ ଆଗରୁ ପ୍ରପରଲି କମ୍ୟୁନିକେଟ୍ କରୁଥିଲେ ଆପଣମାନଙ୍କ ସହିତ, କିନ୍ତୁ ବର୍ତ୍ତମାନ ଟିକେ ଡିଷ୍ଟାନ୍ସ ହେଇଯାଇଛନ୍ତି, କାହିଁକି ନା ବର୍ତ୍ତମାନ ତାଙ୍କ ଲାଇଫ୍ରେ ଅନ୍ୟ ଏରିଆରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯାହାକୁ ନେଇ ସେ ଫାର୍ଷ୍ଟ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଯାହାକୁ ନେଇ ବହୁତ ସେ ଇମୋସନାଲି ଟେନସନ୍ରେ ଅଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି। ସେଥିପାଇଁ ମେ ବି ସେ ଆପଣଙ୍କ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି ଏ ଟାଇମ୍ରେ। ସିକ୍ସ ଅଫ୍ ସୋର୍ଡ଼, କିଛି ଜଣଙ୍କର ଏଇଠି ଫ୍ୟାମିଲି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆପଣଙ୍କ ଠାରୁ। କିଛି ଜଣ ଏଇଠି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି। ତ ଆପଣଙ୍କ ପାର୍ଟନର ବହୁତ ଚେଷ୍ଟା କରିଛନ୍ତି ଆପଣଙ୍କୁ ଭୁଲିବା ପାଇଁ, ମୁଭ୍ ଅନ୍ କରିବା ପାଇଁ, କିନ୍ତୁ ହେଲେ ମଧ୍ୟ ମୁଭ୍ ଅନ୍ ସେ କରିପାରି ନାହାନ୍ତି। ଓକେ, ଆଉ କ'ଣ ଅଛି କରେଣ୍ଟ ଫିଲିଙ୍ଗସ୍? ଫାଇଭ୍ ଅଫ୍ ୱାଣ୍ଡସ୍। ତ ତାଙ୍କୁ ବର୍ତ୍ତମାନ ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ବହୁତ ଡିଷ୍ଟର୍ବ ଚାଲିଛି। ମାନେ କରିୟରରେ ସେ ଯେଉଁଠି କାମ କରୁଛନ୍ତି, ସେଇ ଜାଗାରେ ମଧ୍ୟ ବହୁତ ଚ୍ୟାଲେଞ୍ଜେସ୍କୁ ସେ ଫେସ୍ କରୁଛନ୍ତି। ତା ସହିତ କିଛି ଫ୍ୟାମିଲି ପ୍ରେସର୍ ମଧ୍ୟ ଦେଖାଯାଉଛି। ଏ ପର୍ସନଙ୍କ ଉପରେ କିଛି ଫ୍ୟାମିଲି ପ୍ରେସର୍ ରହିଛି। ମେ ବି ଫ୍ୟାମିଲିର ରେସ୍ପନ୍ସିବିଲିଟି ନେବା ପାଇଁ ତାଙ୍କ ଉପରେ ପ୍ରେସର୍ ରହିଛି, ଘର ଚଳାଇବା ପାଇଁ ତାଙ୍କ ଉପରେ ପ୍ରେସର୍ ରହିଛି କିମ୍ବା ପ୍ୟାରେଣ୍ଟସ୍ଙ୍କ କଥାକୁ ମାନିବା ପାଇଁ ତାଙ୍କ ଉପରେ ପ୍ରେସର୍ ରହିଛି, ଯାହାକୁ ନେଇ ସେ ତାଙ୍କ ମନ ଭିତରେ ଗୋଟେ ଝଡ଼ ଚାଲିଛି। ଯେମିତି ବହୁତ ଫାଇଟ୍ କରୁଛନ୍ତି ସେ ନିଜର ମନ ଆଉ ନିଜର ମାଇଣ୍ଡକୁ ନେଇ। କ'ଣ ଡିସିଜନ୍ ନେବେ ସେ ଜାଣିନାହାନ୍ତି। ସେ ଆପଣଙ୍କ ସହିତ ଜଷ୍ଟିସ୍ କରିବାକୁ ଚାହୁଁଛନ୍ତି। ଆପଣ ଯାହା ଡିଜର୍ଭ କରୁଛନ୍ତି, ସେ ଆପଣଙ୍କୁ ସେଇ ଜିନିଷ ଦେବାକୁ ଚାହୁଁଛନ୍ତି। ଆପଣ ଟ୍ରୁ ଲଭ୍, ଆପଣ କମିଟମେଣ୍ଟ ରିଲେସନସିପ୍ରେ ଡିଜର୍ଭ କରୁଛନ୍ତି, ସେ ବିଷୟରେ ଜାଣିଛନ୍ତି, କିନ୍ତୁ ଫ୍ୟାମିଲି ପ୍ରେସର୍ ପାଇଁ ମଧ୍ୟ ସେ କିଛି କରିପାରୁନାହାନ୍ତି ବର୍ତ୍ତମାନ। ଓକେ, କିଙ୍ଗ ଅଫ୍ ପେଣ୍ଟିକଲ୍ସ। ତ ତାଙ୍କ ଫ୍ୟାମିଲିର କେହି ଫାଦର ଫିଗର, କେହି ମେଲ୍ ପର୍ସନ୍ ଅଛନ୍ତି, ଯିଏକି ତାଙ୍କ ଲାଇଫ୍ରେ ବହୁତ ପ୍ରେସର୍ ପକାଉଛନ୍ତି ତାଙ୍କୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଲାଇଫ୍ରେ ସିରିୟସ୍ ହେବା ପାଇଁ କିମ୍ବା ଫ୍ୟାମିଲିର ରେସ୍ପନ୍ସିବିଲିଟିକୁ ଉଠାଇବା ପାଇଁ। ତ ଫ୍ୟାମିଲିର ରେସ୍ପନ୍ସିବିଲିଟିର ପ୍ରେସର୍ରେ ଆପଣଙ୍କ ପାର୍ଟନର୍ ଅଛନ୍ତି। ଆଉ କ'ଣ ରହିଛି କରେଣ୍ଟ ଫିଲିଙ୍ଗସ୍? ଓକେ, ଏଇ ଟାଇମ୍ରେ ସେ ଆପଣଙ୍କୁ ମଧ୍ୟ ଭୁଲି ପାରୁନାହାନ୍ତି କିମ୍ବା ଫ୍ୟାମିଲିକୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ସହିତ ଗୋଟେ ଲାଇଫ୍ରେ ପୁଣି ଥରେ ରିଷ୍ଟାର୍ଟ, ମାନେ ନ୍ୟୁ କିଛି ଷ୍ଟାର୍ଟ କରିବା ପାଇଁ, ରିଲେସନ୍କୁ ହିଲ୍ କରିବା ପାଇଁ, ଆପଣଙ୍କ ସହିତ ପୁଣି ଥରେ ରିଲେସନ୍ ଆସିବା ପାଇଁ, ଏସବୁ ବିଷୟରେ ସେ ଭାବୁଛନ୍ତି। କିନ୍ତୁ ଯେହେତୁ ଫ୍ୟାମିଲିର ପ୍ରେସର୍ ତାଙ୍କ ଉପରେ ଏତେ ବୋଝ ଭଳିଆ ତାଙ୍କୁ ଲାଗୁଛି ଯେ ସେ କିଛି ବି ଆକ୍ସନ୍ ନେଇପାରୁନାହାନ୍ତି। ମାନେ ଚାହିଁକି ମଧ୍ୟ ଯେମିତି ସେ ନିଜକୁ ହେଲ୍ପଲେସ୍ ଫିଲ୍ କରୁଛନ୍ତି। ନିଜକୁ ସେ ବହୁତ ଏମିତି ଜାଗାରେ ପାଉଛନ୍ତି ଯେଉଁଠିକି କେହି ବି ତାଙ୍କୁ ହେଲ୍ପ କରିପାରିବେ ନାହିଁ। ସେ କାହାକୁ ହର୍ଟ କରିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ହର୍ଟ କରିବାକୁ ଚାହୁଁନାହାନ୍ତି, ତାଙ୍କର ଫ୍ୟାମିଲିକୁ ହର୍ଟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ହେଲେ ମଧ୍ୟ କେଉଁଠି ନା କେଉଁଠି ସେ ଆପଣଙ୍କୁ ଡିସଆପଏଣ୍ଟ କରିଦେଇଛନ୍ତି। ଏ ବିଷୟରେ ଆପଣଙ୍କ ପାର୍ଟନର ଜାଣିଛନ୍ତି। କାର୍ଡ଼ ଆସିଛି ସିକ୍ସ ଅଫ୍ କପ୍ସ ଆଉ ଦ ସନ୍। ତ ଡେଫିନେଟଲି ସେ ଆପଣଙ୍କ ସହିତ ରିୟୁନିୟନ୍ କରିବେ, ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ। ବହୁତ ମିସ୍ କରୁଛନ୍ତି ସେ, ଇମୋସନାଲି ଏତେ ମିସ୍ କରୁଛନ୍ତି ଯେ ଆପଣଙ୍କୁ ମଧ୍ୟ ତାଙ୍କ ଏନର୍ଜି ଫିଲ୍ ହେଉଛି ମୋତେ ଲାଗୁଛି। କାହିଁକିନା ସଡନ୍ଲି ଆପଣ ତାଙ୍କୁ ମିସ୍ କରୁଥିବେ କିମ୍ବା ସଡନ୍ଲି ତାଙ୍କ ବିଷୟରେ ଆପଣଙ୍କୁ ମନେ ପଡ଼ୁଥିବ, ତ ସେଇ ଟାଇମ୍ରେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଏନର୍ଜେଟିକାଲି ବହୁତ ମିସ୍ କରୁଛନ୍ତି, ଯାହାକି ଆପଣ ଫିଲ୍ କରିପାରୁଛନ୍ତି। ଆଉ ଏଠି ସନ୍ର କାର୍ଡ଼ ଆସିଛି, ମାନେ ନିଶ୍ଚୟ ଭାବେ ଏ ରିଲେସନସିପ୍ ହିଲ୍ ହେବ, ଏ ରିଲେସନସିପ୍ ଠିକ୍ ହେବ, କିନ୍ତୁ କିଛି ଟାଇମ୍ ଲାଗିବ, କାହିଁକିନା ସନ୍ ଟିକେ ଡିଲେ ଦେଖାଏ।
ଏଠି ସିକ୍ସ ଅଫ୍ କପ୍ସର ଏନର୍ଜି ଅଛି। 6 ୱିକ୍ ଲାଗିପାରେ, କିଛି ଜଣଙ୍କ ପାଇଁ ଗୋଟେ ୱିକ୍ ଲାଗିପାରେ, ୱାନ୍ ୱିକ୍ ଆଉ 6 ୱିକ୍ର ଏନର୍ଜି ଅଛି। କ୍ଲାରିଟି ନାହିଁ ଆପଣଙ୍କ ପାର୍ଟନରକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ଲାରିଟି ନାହିଁ ଯେ ସେ ଏଇ ଟାଇମ୍ରେ ସେ କ'ଣ କରିବେ ଆଉ କ'ଣ କହିବେ ଆପଣଙ୍କୁ। ସେଥିପାଇଁ କେଉଁଠି ନା କେଉଁଠି ସେ କମ୍ୟୁନିକେସନ୍କୁ ଆଭଏଡ଼ କରୁଛନ୍ତି। କୁଇନ୍ ଅଫ୍ ୱାନ୍ସ, ତାଙ୍କ ଲାଇଫ୍ରେ ତାଙ୍କ ମା କିମ୍ବା ତାଙ୍କ ଭଉଣୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଆଉ ସେ ତାଙ୍କ ମା କିମ୍ବା ଭଉଣୀକୁ ସେ କଷ୍ଟ ଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ମଧ୍ୟ ସେ ଫ୍ୟାମିଲିର କଥା ମାନି ଚୁପ୍ ହେଇ ରହିଛନ୍ତି, ଆପଣଙ୍କ ସହିତ କମ୍ୟୁନିକେସନ୍ କରୁନାହାନ୍ତି, କିନ୍ତୁ ବହୁତ ମିସ୍ କରୁଛନ୍ତି। ମାନେ ମିସିଂର ଏନର୍ଜି ଏଠି ବହୁତ ଅଛି। ଆଉ ସେ ଆପଣଙ୍କ ସହିତ ଯେମିତି କିଛି କହିବାକୁ ଚାହୁଁଛନ୍ତି, ମାନେ କିଛି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ, ସେଥିପାଇଁ ମଧ୍ୟ ତାଙ୍କୁ ଟାଇମ୍ ଦରକାର ଅଛି। କିନ୍ତୁ ସେ ନିଶ୍ଚୟ ଭାବରେ ଆସିବେ ଆଉ ଆପଣଙ୍କୁ କମ୍ୟୁନିକେସନ୍ କରିବେ ଆପଣଙ୍କ ସହିତ। ତ ଏଇ ଟାଇମ୍ରେ ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ଅଛି? ୟୁନିଭର୍ସ ଆପଣଙ୍କୁ ବର୍ତ୍ତମାନ ସିଚୁଏସନ୍ରେ କ'ଣ କହୁଛନ୍ତି? ଓକେ, ଆପଣଙ୍କ ପାଇଁ ଗାଇଡ଼ାନ୍ସ ଅଛି ଟେମ୍ପରେନ୍ସ କାର୍ଡ଼। ମାନେ ଆପଣଙ୍କୁ କୁହାଯାଉଛି ଟିକେ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାର୍ଟନର ଆସିବେ ଆଉ ଆପଣଙ୍କୁ କମ୍ୟୁନିକେଟ୍ କରିବେ। ଆପଣ ଯାହା ଶୁଣିବାକୁ ଚାହୁଁଛନ୍ତି, ଯାହା କ୍ଲାରିଟି ପାଇବାକୁ ଚାହୁଁଛନ୍ତି, ସେ କ୍ଲାରିଟି ଆପଣଙ୍କୁ ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। କିଛି ଜଣ ଏଇଠି ଆପଣ କଲ୍ ମେସେଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ସେପଟୁ ଆପଣଙ୍କୁ ରିପ୍ଲାଏ ମିଳିବ ନା ନାହିଁ। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଟିକେ ପେସେନ୍ସ ରଖନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ମାନେ ଆପଣଙ୍କ ପାର୍ଟନର ଆପଣଙ୍କୁ ତାଙ୍କ ତରଫରୁ ଆସି ଆପଣଙ୍କୁ କଲ୍ ମେସେଜ୍ କରିବେ, ତ ଆପଣଙ୍କୁ ସେ ପର୍ଯ୍ୟନ୍ତ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତ ଆପଣ ନିଜ ଆଡ଼ୁ ବେଶୀ କଲ୍ ମେସେଜ୍ କରନ୍ତୁ ନାହିଁ, ସ୍ପେସ୍ ଦିଅନ୍ତୁ, କାହିଁକିନା ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ବହୁତ କିଛି ଚାଲିଛି, ବହୁତ ପ୍ରେସରରେ ଅଛନ୍ତି ସେ। ତ ସେଇ ପ୍ରେସରରୁ ବାହାରିବା ପରେ ହିଁ ସେ ଆପଣଙ୍କୁ କିଛି କହିପାରିବେ, କିଛି ଏକ୍ସପ୍ରେସ୍ କରିପାରିବେ। ଆଉ ଯଦି ଏଇ ଟାଇମ୍ରେ ଆପଣ ତାଙ୍କୁ ନିଜ ତରଫରୁ କଲ୍ ମେସେଜ୍ କରି ବେଶୀ ଡିଷ୍ଟର୍ବ କରିଦେବେ, ତ ମେ ବି ସେ ଆପଣଙ୍କୁ ସେଇ ରେସ୍ପନ୍ସ ଦେଇପାରିବେନି ଯାହା ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଯାହା ତାଙ୍କ ମନରେ ଅଛି, କାହିଁକିନା ବହୁତ ଡିଷ୍ଟର୍ବ ମାଇଣ୍ଡରେ ସେ ଅଛନ୍ତି। ଏଇ ଟାଇମ୍ରେ ଯଦି ଆପଣ କଲ୍ ମେସେଜ୍ କରିବେ କିମ୍ବା କମ୍ୟୁନିକେସନ୍ କରିବାକୁ ଚେଷ୍ଟା କରିବେ, ମେ ବି ଆପଣ ଯାହା ଶୁଣିବାକୁ ଚାହୁଁଛନ୍ତି ସେଇ କଥାଟି ଆପଣ ଶୁଣିପାରିବେନି, ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଏଠି ଏମିତି ଏନର୍ଜି ମିଳୁଛି। ତ ଏଇ ଟାଇମ୍ରେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ୟୁନିଭର୍ସ କହୁଛନ୍ତି। ତ ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇ ଗ୍ରୁପ୍ର ରିଡ଼ିଂକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ପାଇଲ୍ 2ର ଇମେଜକୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଫାର୍ଷ୍ଟ ଅଛି ଟେନ୍ ଅଫ୍ ସୋର୍ଡସ୍। ତ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। Okay, two of swords, definitely ମାନେ ବହୁତ ଷ୍ଟ୍ରେସ୍ ଚାଲିଛି, ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛନ୍ତି। ଓକେ, ଅନିଦ୍ରାର ପ୍ରୋବ୍ଲେମ୍ ମୋତେ ଏଠି ଦେଖାଯାଉଛି। ମାନେ ଏତେ ଷ୍ଟ୍ରେସ୍ ଅଛନ୍ତି ଯେ ସେ ତାଙ୍କୁ ରାତିରେ ଭଲସେ ନିଦ ହେଉନାହିଁ। ଆଉ ଏଠି ପର୍ସନାଲ୍ ଲାଇଫ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି। ଇମୋସନାଲି ମଧ୍ୟ ସେ ବହୁତ ଡିଷ୍ଟର୍ବ ଅଛନ୍ତି। ଆପଣଙ୍କୁ ଠିକ୍ସେ ଟାଇମ୍ ଦେଇପାରୁନାହାନ୍ତି, ଆପଣଙ୍କ ସହିତ କିଛି କଥା ହେଇପାରୁନାହାନ୍ତି। ଓକେ, ମାନେ ସେ ବହୁତ ଥର ଭାବିଛନ୍ତି ଯେ ଆପଣଙ୍କୁ କଲ୍ ମେସେଜ୍ କରିବେ, ବହୁତ ଥର ଏମିତି ଭାବିଛନ୍ତି ଯେ ସେ ତାଙ୍କ ମନର କଥା, ରିଅଲ୍ ଟ୍ରୁ ଫିଲିଙ୍ଗସ୍ ଆପଣଙ୍କୁ କହିବେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ଯେ ଆପଣ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ଆପଣ ତାଙ୍କୁ ଚାନ୍ସ ଦେଉନାହାନ୍ତି ଯେ ସେ ଆପଣଙ୍କ ସହିତ ଭଲସେ କଥା ହେଇପାରିବେ, କମ୍ୟୁନିକେସନ୍ କରିପାରିବେ। ମେ ବି ଆପଣ ତାଙ୍କୁ ବ୍ଲକ୍ କରିଦେଇଛନ୍ତି କିମ୍ବା ଆପଣ କମ୍ୟୁନିକେସନ୍ ବନ୍ଦ କରିଦେଇଛନ୍ତି। ସେଥିପାଇଁ ସେ ମଧ୍ୟ ଭାବୁଛନ୍ତି ଯେ ସେ କମ୍ୟୁନିକେସନ୍ କରିବା ଠିକ୍ ହେବ ନା ନାହିଁ, ଆପଣ ତାଙ୍କୁ କଥା ହେବେ ନା ନାହିଁ, ଆପଣ ତାଙ୍କୁ ପଜିଟିଭ୍ ରେସ୍ପନ୍ସ ଦେବେ ନା ନାହିଁ। ଏଇ ଜିନିଷକୁ ନେଇ ମଧ୍ୟ ସେ ବହୁତ ଭାବୁଛନ୍ତି। ଟେନ୍ ଅଫ୍ ପେଣ୍ଟିକଲ୍ସ ଅଛି ଏଇଠି। ତ ଫ୍ୟାମିଲି ରିଲେଟେଡ଼୍ କିଛି ଇସ୍ୟୁସ୍ କୁ ସେ ଫେସ୍ କରୁଛନ୍ତି। ତା ସହିତ ଫାଇନାନ୍ସିଆଲି ସେ ନିଜକୁ ଷ୍ଟେବଲ୍ ବନେଇବାକୁ ଚେଷ୍ଟା କରୁଛନ୍ତି। ସେ ପୁରା ଫୋକସ୍ ବର୍ତ୍ତମାନ ସେ ତାଙ୍କର କରିୟର ଉପରେ ରଖିଛନ୍ତି, କାହିଁକିନା ତାଙ୍କୁ ଲାଗୁଛି ଫାର୍ଷ୍ଟ କରିୟରକୁ ସେ ଷ୍ଟେବଲାଇଜ୍ କରିବା ଆବଶ୍ୟକ ରହିଛି ଏଇ ଟାଇମ୍ରେ। ଓକେ, ଟାୱାର କାର୍ଡ଼, ମାନେ ତାଙ୍କୁ ଲାଗୁଛି ଯେ ବହୁତ କିଛି ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଇଛି ଆପଣ ଦୁଇ ଜଣଙ୍କ ଭିତରେ, ଯାହାକୁ ନେଇ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆକ୍ଚୁଆଲି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାକୁ କେମିତି ସେ ଠିକ୍ କରିବେ, କେମିତି ସଲ୍ଭ କରିବେ, ସେଇଟା ସେ ନିଜେ ବି ଜାଣିନାହାନ୍ତି। ମାନେ ସେ ଜାଣିଛନ୍ତି ଭୁଲ ହେଇଛି, କିନ୍ତୁ କେମିତି ସେ ଭୁଲକୁ ଠିକ୍ କରିବେ, ସେଇ ବିଷୟରେ ତାଙ୍କ ପାଖେ କିଛି ଆଇଡ଼ିଆ ନାହିଁ, କିଛି ନଲେଜ୍ ନାହିଁ। କ'ଣ କରିବା ଏଇ ଟାଇମ୍ରେ ଠିକ୍ ରହିବ? ଆପଣଙ୍କ ପାର୍ଟନରକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାରିଟି ନାହିଁ। ସେ ଚାହୁଁଛନ୍ତି ତାଙ୍କୁ କେହି ଗାଇଡ଼୍ କରନ୍ତୁ ଏଇ ଟାଇମ୍ରେ, ତାଙ୍କୁ କେହି କୁହନ୍ତୁ ଯେ ଏଇ ଟାଇମ୍ରେ କ'ଣ କରିବା ତାଙ୍କ ପାଇଁ ଭଲ ରହିବ। ସେ ଆପଣଙ୍କୁ କେମିତି ସବୁକିଛି କହିବେ? ଓକେ, କିଛି ଜଣଙ୍କ ପାଇଁ ମୋତେ ଏଇଠି ଏମିତି ଦେଖାଯାଉଛି, ଆପଣ ଦୁଇ ଜଣଙ୍କ ଭିତରେ ଜାଣିଶୁଣି କେହି ଡିଷ୍ଟାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଜଣଙ୍କ ପାଇଁ ଏଇଟା ବ୍ଲାକ୍ ମ୍ୟାଜିକ୍ ହେଇପାରେ, କିଛି ଜଣଙ୍କ ପାଇଁ ଏଇଟା ନଜର ଦୋଷ ହେଇପାରେ, ଇଭିଲ୍ I ହେଇପାରେ। ତ ଆପଣ ଦୁଇ ଜଣଙ୍କର ଖୁସି, ହାପି ବାଲା ରିଲେସନ୍କୁ ଦେଖି ମେ ବି କିଛି ଜଣ ଜେଲସ୍ ଫିଲ୍ କରନ୍ତି ଆଉ ସେଥିପାଇଁ ଜାଣିଶୁଣି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଛି। ଥାର୍ଡ଼ ପାର୍ଟି ସିଚୁଏସନ୍ ହେଇପାରେ, କିନ୍ତୁ ଏଇଠି ଯେଉଁ ଥାର୍ଡ଼ ପାର୍ଟି ମୋତେ ଦେଖାଯାଉଛି, ଏଇ ଥାର୍ଡ଼ ପାର୍ଟି ଫ୍ୟାମିଲି ରିଲେଟେଡ଼୍ କେହି ହେଇପାରନ୍ତି, ଫ୍ୟାମିଲି ରିଲେଟିଭ୍ସ କେହି ହେଇପାରନ୍ତି। ଏଇ ଥାର୍ଡ଼ ପାର୍ଟି ଜାଣିଶୁଣି ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି ଆଉ ଏସବୁ ଜେଲେସି ପାଇଁ ହେଉଛି। ଏଠି ରୋମାଣ୍ଟିକାଲି ଲଭ୍ ରିଲେସନ୍ ବାଲା ଥାର୍ଡ଼ ପାର୍ଟି ସେମିତି କେହି ମୋତେ ଦେଖାଯାଉନାହାନ୍ତି, କିନ୍ତୁ ଆପଣଙ୍କୁ କିମ୍ବା ଆପଣଙ୍କ ପାର୍ଟନରକୁ ଖୁସି ଦେଖିବାକୁ କେହି ଚାହୁଁନାହାନ୍ତି। କେହି ଆପଣଙ୍କର ଶତ୍ରୁ ହେଇପାରନ୍ତି କିମ୍ବା ଆପଣଙ୍କ ପାର୍ଟନରଙ୍କ ଶତ୍ରୁ ହେଇପାରନ୍ତି, ଯିଏକି ଖୁସିରେ ଆପଣ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି, ସେଥିପାଇଁ ଅଲଗା କରିବାକୁ ସେ ଚେଷ୍ଟା କରୁଛନ୍ତି। ଡେଫିନେଟଲି ଆପଣଙ୍କୁ କୁହାଯାଉଛି, ବର୍ତ୍ତମାନ ଯଦି ଆପଣଙ୍କୁ କାହା ଉପରେ ଡାଉଟ୍ ଅଛି ତ କେୟାରଫୁଲ୍ ରୁହନ୍ତୁ। ଏମିତି କିଛି ପର୍ସନ୍ ଅଛନ୍ତି ଆପଣ ଦୁଇ ଜଣଙ୍କ ପାଖରେ, ଆପଣ ଦୁଇ ଜଣଙ୍କର ଚାରିପଟେ, ଯାହା ଉପରେ ଆପଣ ବହୁତ ବିଶ୍ୱାସ କରନ୍ତି, ମାନେ ଆପଣ ଡାଉଟ୍ ବି କରୁନଥିବେ ଏଇ ପର୍ସନ୍ ଆପଣଙ୍କୁ ନେଇ ଜେଲସ୍ ଅଛନ୍ତି, କିନ୍ତୁ ଏଇ ପର୍ସନ୍ଟି ଜେଲସ୍ ଅଛନ୍ତି, ଯିଏ ଆପଣ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ତ ନେଗେଟିଭ୍ ଇନଫ୍ଲୁଏନ୍ସ ଏଇଠି ରହିଛି ଆପଣ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, ଇଭିଲ୍ I ରହିଛି। କିଛି ଜଣଙ୍କ ପାଇଁ ମୋତେ ଏଠି ଫ୍ରେଣ୍ଡ ଗ୍ରୁପ୍ ମଧ୍ୟ ଦେଖାଯାଉଛି, ଯିଏକି ଜାଣିଶୁଣି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି। ତ ହ୍ୱିଲ୍ର କାର୍ଡ଼ ଆସିଛି, ତ ଏଇ ପର୍ସନ୍ ଆପଣଙ୍କ ସାମ୍ନାରେ ଆସିବେ। ଆପଣ ଏଇ ପର୍ସନଙ୍କ ବିଷୟରେ ବହୁତ ଶୀଘ୍ର ଜାଣିବାକୁ ପାଇବେ, ୟୁନିଭର୍ସ ଏଇଟା କହୁଛନ୍ତି। ମେ ବି ଆପଣଙ୍କ ପାର୍ଟନରକୁ ମଧ୍ୟ ଏଇ ପର୍ସନଙ୍କ ବିଷୟରେ ଜଣାପଡ଼ିଯିବ ବହୁତ ଶୀଘ୍ର। ତାପରେ ହିଁ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ନୋ କଣ୍ଟାକ୍ଟ ସେପାରେସନ୍ ଫେଜ୍ ଚାଲିଛି, ସେଇ ସେପାରେସନ୍ ଫେଜ୍ରୁ ଆପଣ ଦୁଇ ଜଣ ବାହାରିଯିବେ। ଓକେ, ନାଇନ୍ ଅଫ୍ କପ୍ସ ଅଛି, ତ ଫୁଲ୍ ଅଛି। ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ, କାହିଁକିନା ଏ ପର୍ସନ୍ ଯେପର୍ଯ୍ୟନ୍ତ ଏଇ ପର୍ସନଙ୍କ ସତ, ଏଇ ପର୍ସନର ରିଅଲ୍ ଫେସ୍ ଆପଣଙ୍କ ସାମ୍ନାରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ଆସିନି, ସେ ପର୍ଯ୍ୟନ୍ତ ନୋ କଣ୍ଟାକ୍ଟ ସିଚୁଏସନ୍ କିମ୍ବା ସେପାରେସନ୍ ଫେଜ୍ ବନ୍ଦ ହେବ ନାହିଁ, ମାନେ ସରିବ ନାହିଁ। କାହିଁକିନା ଏଇ ପର୍ସନଙ୍କ ଫେସ୍ ରିଭିଲ୍ ହେବା ପରେ ହିଁ ଆପଣ ଦୁଇ ଜଣଙ୍କ ଭିତରେ ନୋ କଣ୍ଟାକ୍ଟ ସିଚୁଏସନ୍ ସରିବ। ତ ଆପଣଙ୍କୁ ପେସେନ୍ସ ରଖିବା ପାଇଁ କୁହାଯାଉଛି। ଦ ଫୁଲ୍ର କାର୍ଡ଼ ଅଛି ଏଠି। ଆପଣ କାହାର ଆଡ଼ଭାଇସ୍ ନେଇପାରିବେ, କାହାର ଗାଇଡ଼େନ୍ସରେ କିଛି କାମ କରିପାରିବେ। ତାପରେ ନାଇନ୍ ଅଫ୍ କପ୍ସ ଅଛି। ଏସବୁ ଟ୍ରମାଟିକ୍ ସିଚୁଏସନ୍, ଏଇ ଯେଉଁ ଗୋଟେ ଡ୍ରାମାଟିକ୍ ପୁଣି ଚାଲିଛି, କାହିଁକିନା ବହୁତ କନଫ୍ୟୁଜ୍ ଅଛନ୍ତି ଆପଣ, ଆପଣଙ୍କ ପାର୍ଟନର। କାହିଁକି ଡିଷ୍ଟାନ୍ସ ହେଉଛି? ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟନର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ଆପଣଙ୍କ ପାର୍ଟନରକୁ ଲାଗୁଛି ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତ ବହୁତ କନଫ୍ୟୁଜ୍ ଆପଣ ଦୁଇ ଜଣଙ୍କ ଭିତରେ କ୍ରିଏଟ୍ ହେଇଯାଇଛି। ଏଠି ଆପଣଙ୍କୁ କୁହାଯାଉଛି, ପେସେନ୍ସ ସହିତ, କ୍ଲାରିଟି ସହିତ ଆପଣ କମ୍ୟୁନିକେସନ୍ କରନ୍ତୁ ଆଉ ମାନେ ସିଚୁଏସନ୍କୁ ଗୋଟେ ଥର, ମାନେ ସାଙ୍ଗେ ସାଙ୍ଗେ ହିଁ ସବୁକିଛି ଠିକ୍ କରିଦେବେ ଏମିତି ନୁହଁ, ମାନେ ବେଶୀ ପ୍ରେସରରେ ନୁହଁ, ବହୁତ ଲାଇଟଲି ଆଉ ପେସେନ୍ସ ସହିତ ଧୀରେ ଧୀରେ ସବୁ ଜିନିଷକୁ କ୍ଲିଅର୍ କରନ୍ତୁ। ତାପରେ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ହିଲ୍ ହେଇଯିବ। ପୁଣି ଥରେ ଆପଣ ଦୁଇ ଜଣ ବହୁତ ହାପି ରିଲେସନସିପ୍କୁ ଏକ୍ସପିରିଏନ୍ସ କରିବେ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ପାଇଁ ୟୁନିଭର୍ସଙ୍କ ତରଫରୁ କ'ଣ ଗାଇଡ଼େନ୍ସ ଅଛି ଆପଣଙ୍କ ଲଭ୍ ଲାଇଫ୍ ପାଇଁ? ପ୍ଲିଜ୍ ୟୁନିଭର୍ସ କୁହନ୍ତୁ, ଗ୍ରୁପ୍ 2 ପାଇଁ କ'ଣ ଗାଇଡ଼େନ୍ସ ଅଛି? ଏଇଟ୍ ଅଫ୍ ସୋର୍ଡସ୍। ଏଇ ଟାଇମ୍କୁ ଆପଣ ନିଜକୁ ବେଶୀ ପ୍ରେସରରେ ରଖନ୍ତୁ ନାହିଁ ଆଉ ଆପଣଙ୍କ ପାର୍ଟନରକୁ ମଧ୍ୟ ବେଶୀ ପ୍ରେସରରେ ରଖନ୍ତୁ ନାହିଁ। ଠିକ୍ ଟାଇମ୍ରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଆକ୍ସନ୍ ନେବେ। ଏଠି ଥ୍ରୀ ଅଫ୍ ୱାନ୍ଡସ୍ ଆସିଛି। ତ ତାଙ୍କ ସାମ୍ନାରେ ସତ ଆସିବ ଆଉ ସେ ସତ ଜାଣିବା ପରେ ସେ ଡେଫିନେଟଲି ନିଜେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ସରି କହିବେ, ଆପଣଙ୍କ ସହିତ କମ୍ୟୁନିକେସନ୍ କରିବେ, ରିଲେସନ୍କୁ ଠିକ୍ କରିବେ ଆଉ ବହୁତ ଭଲ ଡିସିଜନ୍, ଆକ୍ସନ୍ ମଧ୍ୟ ନେଉଛନ୍ତି ଆପଣଙ୍କ ପାଇଁ ରିଲେସନ୍ ସହିତ। ଆପଣଙ୍କର ଦୁଇ ଜଣଙ୍କର ଯେଉଁ ବଣ୍ଡିଙ୍ଗ, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଡିଷ୍ଟାନ୍ସ ହେଇଯାଇଥିଲା, ଆପଣଙ୍କ ଭିତରେ ଯେଉଁ କ୍ରିଏଟ୍ ହେଇଯାଇଥିଲା ଡିଷ୍ଟାନ୍ସ, ସେଇ ଡିଷ୍ଟାନ୍ସଟି ମଧ୍ୟ ଏଣ୍ଡ ହେଉଛି, ଯେମିତି ସବୁକିଛି ଠିକ୍ ହେଉଛି। ଆଉ ଗୋଟେ କାର୍ଡ଼, ଏଇଟ୍ ଅଫ୍ କପ୍ସ। ଓକେ, ହଁ, ଥାର୍ଡ଼ ପାର୍ଟି ରିମୁଭ୍ ହେବ। ଯଦି ଥାର୍ଡ଼ ପାର୍ଟିର କିଛି ଇନଫ୍ଲୁଏନ୍ସ ରହିଛି କିମ୍ବା ଆଉ ଜାଣିଶୁଣିକି ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇ ପର୍ସନଙ୍କ ଫେସ୍ ମଧ୍ୟ ଆପଣଙ୍କ ସାମ୍ନାରେ ଆସିବ ଆଉ ଆପଣ ଆଉ ଆପଣଙ୍କ ପାର୍ଟନର ସେଇ ପର୍ସନ୍ ଠାରୁ ମଧ୍ୟ ଡିଷ୍ଟାନ୍ସ ହେଉଛନ୍ତି। ତ ଏଇ ଟାଇମ୍ରେ କୁହାଯାଉଛି ଆପଣଙ୍କୁ ଫାର୍ଷ୍ଟ କେୟାରଫୁଲ୍ ରହିବା ପାଇଁ ଆଉ ଆପଣ ଦୁଇ ଜଣଙ୍କ ଭିତରେ କିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି, ସେଇ ପର୍ସନକୁ ମାନେ ରିଭିଲ୍ ଆପଣଙ୍କ ସାମ୍ନାରେ ସେ ପର୍ସନ୍ ରିଭିଲ୍ ହେବା ଆବଶ୍ୟକ ଅଛି। ଠିକ୍ ଅଛି। ତ ଗ୍ରୁପ୍ ଟୁ, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂରୁ ଆପଣଙ୍କୁ କିଛି ନା କିଛି ଗାଇଡ଼ାନ୍ସ ନିଶ୍ଚୟ ଭାବେ ରିସିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଦେଖାହେବି ପୁଣି ଥରେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।